ହଁ, ଆଉ କେମିତି କହିବେ? ଗୁଡ୍ ନ୍ୟୁଜ୍ଟା କୁହ କ'ଣ? କେତେ ମାସ? ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି କ'ଣ ଅଛନ୍ତି ସାଙ୍ଗମାନେ, କହିବେ ତ? ଆକ୍ଚୁଆଲି ମୋର ତ ହାଲତ ଠିକ୍ ନାହିଁ। ମୋର ନାକ ପୁରା ଥଣ୍ଡା ପୁରା ଭରି ହେଇ ରହିଛି। କାହିଁକି ଏବେ 2 ବର୍ଷ ହେଲାଣି ଖାଲି ମୋତେ ଥଣ୍ଡା ଆଉ ତଣ୍ଟି ବସିଯାଉଛି, ଶଙ୍ଖି ବସିଯାଉଛି ଏମିତି କିଛି ଦିନ କି ଥରେ, କିଛି ଦିନ ଥରେ ନୁହଁ, କିଛି ମାସକୁ ଥରେ। ତ ଏମିତି ହିଁ। ତ ଆଜି ହେଉଛି ମଦର୍ସ ଡେ। ୱିଶ୍ କଲାବେଳକୁ ଲେଟ୍ ହେଇଯାଇଥିବ। ମଦର୍ସ ଡେରେ ମୋ ମାଆଙ୍କ ସହିତ ମୋ ଘରର ଯେତିକି ମୋର ମା ମାଉସୀ ସମସ୍ତେ ଅଛନ୍ତି, ତାଙ୍କ ସହିତ ଆଉ ଯେତିକି ବି ମୋ ପରିବାର, ମାନେ ୟୁଟ୍ୟୁବ୍ ପରିବାରର ବା ଦୁନିଆର ଯେତିକି ବି ମା ଅଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମାତୃ ଦିବସ ଉପଲକ୍ଷେ ଆପଣମାନେ କ'ଣ କ'ଣ ସବୁ କଲେ କହିବେ। ମୋ ପାଇଁ ଗୋଟିଏ ଦିନ କେବଳ ମାତୃ ଦିବସ ନୁହଁ, ମୋ ପାଇଁ ସବୁଦିନ ମଦର୍ସ ଡେ। ସେଥିଲାଗି ମୁଁ ସେ ଷ୍ଟାଟସ୍ ଫାଟସ୍ ରଖେ ନା ସେ ଗୋଟେ ଦିନରେ। ତ ଏମିତି ହିଁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ସାଙ୍ଗମାନେ, ଆପଣମାନଙ୍କର ଲାଇକ୍ ପୁରା କମିଯାଇଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଏଇଠି ଏବେ ସାୟୁ କେମିତି କେଚରେ ମେଚରେ ହେଉଛି ଦେଖୁନାହାନ୍ତି, ତାକୁ ଚିଡ଼ୁଛି ପୁରା, ଦୁଷ୍ଟୁ ଧରି ନେଇଛି। ମାଟି ଖାଇବାକୁ ଆସିଛି ଆକ୍ଚୁଆଲି ସିଏ। ଏ ଉପରେ ଆମେ ଶୋଇଥିଲୁ ଟିକେ, ତ ସେ ଆସିଛି, ସେ ଆମର ସିଡ଼ି କଣରୁ ବାହାର କରିକି, ସେଇଠି ଫ୍ଲୋରିଂ ହେଇନି ସେ ସିଡ଼ି କଣଟା, ତ ସେଇଠୁ ମାଟି ଖୋଳିକି ଆଣିକି ଖାଇବି କହୁଛି। ତ ତାକୁ ଧରିବା ଚକରେ ତା ଭଉଣୀ ଇରିଟେଡ଼ ହେଇଯାଉଛି। ଦେଖନ୍ତୁ ଦେଖନ୍ତୁ, ସେ କଣ ଯାଇକି ଆସୁଛି ସେ ମାଟି ଖାଇବା ପାଇଁ। ତ ଏମିତି ହିଁ। ତ ଅଭି ଟିକେ ଭିଡ଼ିଓ କରିଛନ୍ତି, ଆପଣମାନେ ଦେଖି ନିଅନ୍ତୁ।
Good morning. ବର୍ତ୍ତମାନ ସମୟ ସକାଳ 10:30 ହେଲାଣି। ଶୋଇକିରି 8ଟା ବେଳୁ ଉଠିଲି, କିନ୍ତୁ ଝାଟୁଆ, ଲୁଗା ସଫା ଆଉ ପୂଜା, ବୁଝିଲେ, ଏସବୁ କଲାବେଳୁ ମୋର ଟିକେ ଲେଟ୍ କାମ। ଆଉ ରଶ୍ମି ଥିଲେ ଏଇଟା ଗୋଟେ ଘଣ୍ଟାଟେ କରିଦିଅନ୍ତି, ମୋତେ 2 ଘଣ୍ଟା ଲାଗିଲା। 8:30ରୁ 10 ବାସ୍। ମୋର ନିଜର ଘଣ୍ଟାଟି, ଦେଢ଼ ଘଣ୍ଟା ପୂଜା ଆଉ ଘର ସଫା, ଲୁଗା ସଫା, ଏଗୁଡ଼ା ଘଣ୍ଟାଟେ ଲାଗିଲା, ଅଢ଼େଇ ଘଣ୍ଟା। ଏବେ ବର୍ତ୍ତମାନ ମୁଁ ଟିକେ ପଖାଳ ବାଢ଼ିଛି, ଖାଇଦେବି। ରଶ୍ମି ନାହାନ୍ତି, ସେ ଆପଣମାନେ ଭିଡ଼ିଓରେ ଜାଣିଥିବେ, ସେ 3-4 ଦିନ ହେଲା ମାଣ୍ଡିଆପଲ୍ଲୀ ଯାତ୍ରା ପଳେଇଛନ୍ତି ତାଙ୍କ ମଦର ଘରକୁ। କ'ଣ କରିବା, ଭୋକ ଲାଗୁଛି। ରାତିରେ ପଖାଳ ଆଳୁ ଭର୍ତ୍ତା କରି ଖାଇଦେଲି, ଆଳୁ ଚକଡ଼ା ଆଉ ଭାତରେ ଆଳୁ ପକାଇ ଦେଇଥିଲି, ସେଇ ଆଳୁଟା ହିଁ ଅଛି ବର୍ତ୍ତମାନ। କଞ୍ଚା ଲଙ୍କା, ପିଆଜ ଆଉ ଆଚାର, ପଖାଳ, ଲେମ୍ବୁ। କେମିତି ଖରାରେ, ଏତେ ଜୋର ଖରାରେ ଏଇ ଆଇଟମ୍ଟା ମୁଁ ବନେଇଛି, ବହୁତ ବଢ଼ିଆ ଲାଗିବ। ସମସ୍ତଙ୍କର ପସନ୍ଦ ଖାଦ୍ୟ ଆମ ଓଡ଼ିଆମାନଙ୍କର। ମୁଁ ମଧ୍ୟ ସେଇ ଖାଦ୍ୟଟା ଆଜି ଖାଇବି। ବେଳେବେଳେ ସ୍ତ୍ରୀମାନେ ତାଙ୍କ ଘରକୁ ଗଲେ ହଜବେଣ୍ଡମାନଙ୍କୁ ଏଇଟା ଗୋଟେ ସୁଯୋଗ ଥାଏ ଯେମିତି ସେମିତି କରି ଖାଇବାଟା। କିନ୍ତୁ ଏଇଟା କିଛି ଖରାପ ଖାଦ୍ୟ ନାହିଁ, ମୋର ପ୍ରକୃତରେ ମୋର ଫେଭରେଟ୍ ଖାଦ୍ୟ। ଯେହେତୁ ଘରେ ପରିବା ଅଣା ହେଇଥିବ, ସମସ୍ତେ ପରିବା ଖାଇବେ, ମୁଁ ତ ତରକାରୀ ଖାଇବା ବାଧ୍ୟ ହୋଇ ଖାଇବି। କିନ୍ତୁ ମୋତେ ସବୁବେଳେ ଖରାଦିନେ ପଖାଳ ଆଉ ଲେମ୍ବୁ ପିଆଜ ଦରକାର, ଏତିକି ଥିଲେ ମୋର ହେଇଯିବ। ତେଣୁ ହଉ, ଦେଖାଯାଉ ମୁଁ କ'ଣ କ'ଣ ନେଇଛି, ଆପଣଙ୍କୁ ଦେଖାଇ ଦେଉଛି ଖାଇବାରେ, ବୁଝିଲେ। ଗୋଟେ ଦେଖନ୍ତୁ ପିଆଜ ଗୁଡ଼ାଏ ବହୁତ ଦିନର ଥିଲା, ସେ ତ ନାହାନ୍ତି, ମୁଁ ଜାଣିକିରି ଆଉ ଆଣୁନି। ପରିବା ପୁରା ଫ୍ରିଜରେ ରହିକିରି ଖରାପ ହେବା ଅବସ୍ଥା ଆଉ ଆସିଲାଣି। ପିଆଜ ଗୁଡ଼ା ଇଏ ଦେଖୁଥିବେ, ମୁଁ ଏଗୁଡ଼ା ପୁଣି ଆଉଥରେ କ୍ଲିନ୍ କରି ଖାଇବି। ଆଉ ଆଚାର, ଆଳୁ, କଞ୍ଚା ଲଙ୍କା, ଲେମ୍ବୁ, ଇଆଡ଼େ ପଖାଳ ଭାତ, ପୁରା ଜମିବ ଆଜି ମୋର ଖାଇବାଟା। ଏଇ ଖାଇବା।
ଏ କ'ଣ ଲାଗୁଛି, କ'ଣ ଲାଗୁଛି, କ'ଣ ଲାଗୁଛି? ଇଆଡ଼େ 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 ଦେଖିକି କହ। ଡ୍ରାମା କୁଇନ୍ ଡାଲ ମା, ଡ୍ରାମା କିଙ୍ଗ ଡାଲ, ନଙ୍ଗୁରି ପୁଙ୍ଗୁରି। କ'ଣ ହେଲା ଲୋ?
ଖାଉଛି ହେଲେ ଲାଗୁନି, ଖାଉଛି।
ହଉ ଲୋ।
ମୁଁ ଝାଡ଼ୁ ପଡୁନା, କେତେ ଇଏ କରିବାକୁ ପଡୁଛି।
ଦିନତାନା ନାରେ ନାରେ ଦିନତାନା ଦିନତାନା। ଏ କାହିଁ ଖାଉଛୁ ରେ?
ୟାର ପ୍ରିଭିୟସ୍ ଭିଡ଼ିଓ ତ ଦେଖିଥିବେ, ଫୋନ୍ ଚୋରି ହେଇଯାଇଥିଲା ସୋନାଲର, ଦେଖିଥିଲେ। ତ ସିନୁ ଏଇଠି ଫୋନ୍ ଅର୍ଡ଼ର ଦେଉଛି ଅନଲାଇନ୍ରୁ, ତ ସେଇଟା ଦୁଇ ଭାଇ ଭଉଣୀ ଦେଖୁଛନ୍ତି କ'ଣ ଆଣିବେ କହିକି। ବହୁତ ଜଣ କହିଛନ୍ତି ବି ପୋଲିସରେ କମ୍ପ୍ଲେନ୍ ଦେଇଦିଅ ରଶ୍ମି, କିନ୍ତୁ ମୁଁ ସତ କହିବାକୁ ଗଲେ ଆମ ଘରେ ଦୁଇ ଦୁଇ ଥର ଚୋରି ଯାଇଛି, କିଛି ବି ହେଇନି, ପୋଲିସ କିଛି ବି କରିନାହାନ୍ତି। ତ ଦେବା ପାଇଁ ହିଁ ଇଚ୍ଛା ହେଉନି, ଆଉ ଦେଲେ ବି ଲାଭ ବି ନାହିଁ କହିକି ନାହିଁ, ଇଚ୍ଛା ନାହିଁ, ତ ସେଥିଲାଗି ଦିଆହେଇନି।
କହିବା ଶିଖିନୁ?
ଏଠି ଦେଖନ୍ତୁ, ଚାଲିଛି ଡିସ୍କସନ୍ ତାଙ୍କର ସବୁ।
Thank you କହିଲୁ ଭାଇକି? ଭାଇ ଏବେ ସାଙ୍ଗେ ସାଙ୍ଗେ ଫୋନଟା କିଣିଲା ତତେ, thank you କହ। ତାକୁ କେତେ କଷ୍ଟ ଦେଖ। ତମ ପିଲା ପ୍ୟାଣ୍ଟ ନାହିଁ ଲୋ, କେତେବେଳେ ପ୍ୟାଣ୍ଟ ପିନ୍ଧୁନ ଦିଟା ପିଲାକୁ ରହ। ଓ ସାୟଲି।
ଜୁମ୍ ଇଏ ସାୟୁଲି, ଧନ, ଏ ଧନ, ଇଆଡ଼େ ଗୋ ନିଦଲ ସାୟୁଲୁ, ଓଏ I କଳା କେତେ ଲଗେଇଛନ୍ତି ଦେଖିଲ। ହଁ ଲୋ, କାଳିଆ ଭାଇନା କରି ନେଇ ଯାଇଥିଲ ଆଁ? ଦେଖିଲ, ହଁ, ସରିଲା ପିମ୍ପୁଡ଼ି। ମୋ ଆଖିଟା ସତରେ କେତେ ସୁନ୍ଦର ଲୋ, ସେଥିପାଇଁ ମୋ ପିଲା ମୋ ଆଖି ଆଣିଛି ହେଲା। ନାଇଁ ଲୋ, ସତରେ ଦେଖେ ଦେଖେ ଦେଖେ। ନାଇଁ, ସତରେ ମୋ ଆଖି ବହୁତ ସୁନ୍ଦର ଲୋ। ନିଜର ତାରିଫ ନିଜେ କରିବା ଦରକାର, କିଏ କରୁ ଅବା ନ କରୁ। ସୋନାଲି ଦିଦି, ସୋନାଲି ଦିଦି, ବାହା କେବେ ହଉଛ? ପୁଣି ଦେଖା ହେବ ଆର ଜନମରେ। ତାପରେ ମୁଁ ଏମିତି ଗାଇ, ସୋନାଲିସା କାହିଁ ଛାଡି ଚାଲି ଗଲୁ ମତେ ହୋ।
କଣ ଯିବା ନା?
କାଲି ଯଦି ପର୍ସ ଜାଗାରେ ତତେ ଝିକି ଦେଇଥାନ୍ତେ, ମାନେ ଏମିତି ଟାଣି ଦେଇଥିଲେ ତୁ ପଳେଇଥାନ୍ତୁ। ଛାଡ଼ିଦେଲେ ଛାଡ଼ିଦେଇ ଆଉ ମତେ ଲାଜ ଲାଗୁନି। ନାଇଁ, ମୋ ଭଉଣୀ ଡ୍ରେସ୍ ନାହିଁ, ମତେ ବି ଡ୍ରେସ୍ ନାହିଁ। ଜଣେ କମେଣ୍ଟ ଦେଇଥିଲେ ସେମିତି, ତମ ମା ଝିଅକୁ ଜଣେ କମେଣ୍ଟ ଦେଇଥିଲେ ଏମିତି, ତମର ଡ୍ରେସ୍ ନାହିଁ, ସେ ଗୋଟେ ଡ୍ରେସ୍ ପିନ୍ଧୁଛ ତମ ମା ଝିଅ। ୟେସ୍, ମୁଁ ନାହିଁ। ଯିଏ କମେଣ୍ଟ ଦେଇଥିଲେ ସେ ପ୍ଲିଜ୍ ଆମକୁ ପଠାନ୍ତୁ। କ'ଣ କରିବା, ଆମ ପାଖରେ ଡ୍ରେସ୍ ନାହିଁ ତ ନାହିଁ, ଆଉ ସେଥିରେ କ'ଣ କରିବା? ମଣିଷର ମନକୁ ଦେଖ, ଡ୍ରେସ୍କୁ କ'ଣ ଦେଖୁଛ? ମୋ ମନ ବହୁତ ସୁନ୍ଦର, ପବିତ୍ର ମୋ ମନ। ସତରେ ନା? କ'ଣ ଭଳିଆ ତୋ ମନଟା? ତୋ ମନଟା ନାଳ ଭଳିଆ ପବିତ୍ର ସୁନ୍ଦର, ମୋର ପୁରା ଗଙ୍ଗା ଭଳିଆ ପବିତ୍ର। ଯାହା ବି ହେଲେ ଗଙ୍ଗାର ନାଁ ଅଛି। ଗଙ୍ଗାକୁ କ'ଣ ପାଇଁ ଯାଉଛନ୍ତି? ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚ ଅନେଇଥ, ଗଡ଼େଇ ତଡ଼େଇ ହୁଅ ହେ। କଳା ଠାକୁର କାହିଁ ଗଡ଼େଇ ତଡ଼େଇ ହେବେ? ତାଙ୍କର ତ ମନ୍ଦିର, ତୁ ଗଡ଼େଇ ତଡ଼େଇ ଏ ତ। ମମି ବାର୍ତ୍ତାଳାପ କରୁଛନ୍ତି କାହା ସହିତ। ଚାଲ ମା, ମେଡିସିନ ଆଣିବା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟାରେ ଆସିଗଲାଣି 6ଟା। ତ ମୁଁ ମେଡ଼ିସିନ ଆଣିବା ପାଇଁ ଯିବି। ସାଇ ଶୋଇଛି, ତ ଭାବିଲି ଚାଲ ମେଡ଼ିସିନ ଆଣିଦେବି। ତ ବହୁତ ଜଣଙ୍କର ଲାଷ୍ଟ ଭିଡ଼ିଓରେ କମେଣ୍ଟ ଆସିଥିଲା କି ଯେମିତିକି ଭାଉଜ, ଏମିତି ସବୁ କମେଣ୍ଟ ଆସିଥିଲା। ପ୍ରଥମେ ଭାଉଜର ପ୍ରେଗନେନ୍ସି କଥାଟା କହିବି। ଜୋକ୍ ହେଲା, ହଁ, ଜୋକ୍ ଏ ପାର୍ଟ, ଏଇଟା ସବୁ କିଛି ନୁହଁ। ତ କୁହନ୍ତି ନା, ସେ ଛୋଟ ଅଛି ନା ଏବେ, ସେ ଟିକେ ମାନେ ଏବେ କ'ଣ କହିଲେ ବହୁତ ଚଗଲା ହେଉଛି। ତ ପିଲା ତ ଅବଭିୟସଲି ଦୁଷ୍ଟ ହେବ, ତ ତାକୁ ଧରିକି ଏବେ ଆଉ ଗୋଟାକୁ ନୁହଁ। ତ ଏବେ ନୁହଁ, ସେ ପ୍ରେଗନେଣ୍ଟ ନୁହଁ ଏବେ। ତ ମୁଁ ସୋନାଲର ମୋର ତାର ବି ଡିସ୍କସନ୍ କରୁଥିଲୁ। ସେ କାଲି କମେଣ୍ଟ ପଡ଼ିଲା ନା, କାଲି ନୁହଁ, କାଲି ବୋଧହୁଏ, ହଁ, କାଲି ସେ ଭିଡ଼ିଓଟା ଯେଉଁ ଖରାବେଳେ ପୋଷ୍ଟ କଲି, ତ ମୋତେ ରୋଜା କମେଣ୍ଟ ପଡ଼ିକି କହୁଛି, ଆଉ ଦିଦି, ସମସ୍ତେ ପଚାରୁଛନ୍ତି ମୋ ପ୍ରେଗନେଣ୍ଟ ଅଛି, ମୋ ପେଟ ବାହାରି ରହିଛି କିଏ? ମୁଁ କହିଲି କି ହଁ, କହିଦେ, ମୁଁ ତୋତେ ଭିଡ଼ିଓ ନେଇକି ଆସିବି, ଆଉ କହିଦେ ହଁ ମୁଁ ପ୍ରେଗନେଣ୍ଟ ଅଛି, ମୋ ପାଇଁ ମିଠା ସମସ୍ତେ ପ୍ଲିଜ୍ ନେଇକି ଆସନ୍ତୁ, କହିଦେ, ତୋ ବାହାନାରେ ଆମେ ବି ଖାଇନେବୁ, ଏମିତି ତାକୁ କହୁଥିଲି। ଏମିତି ମାନେ ଆମର ଥଟ୍ଟା ମଜା ଚାଲିଥିଲା। ତ ସେମିତି କିଛି ନୁହଁ, ଏବେ ସେ ପ୍ରେଗନେଣ୍ଟ ନୁହଁ। ଆଉ ମୋତେ ସେ ବନାବଟି ଭିଡ଼ିଓ ଫିଡ଼ିଓ ବନେଇବା ଆସେନି, ମୋତେ ଡାଇରେକ୍ଟଲି ମୁଁ ଯାହା ବି କୁହେ ସେମିତି କୁହେ। ଆଉ ରହିଲା ଗୋଟେ ସୋନାଲର ମ୍ୟାରେଜ୍ କଥା, ସୋନାଲର ମ୍ୟାରେଜ୍ ଏବେ ଦେଖା ଚାଲିଛି। ଏମିତି ନୁହଁ କି ଯିଏ ଆସିଲା ତାକୁ ଥୋଡ଼ିନା ଦିଆ ହେଇଯିବ। ତ ମାନେ ଭଲ ଚାହାଁ ଯେମିତି ଦେଖା ଦେଖି କରିଦିଅନ୍ତି ନା, ତ ସୋନାଲର ଦେଖା ଦେଖି ଚାଲିଛି। ସେ ତ ତାର କୋର୍ସ କରୁଛି, ତାର ସରୁ, ତାପରେ ସବୁ ସେସବୁ ଉପରେ କ'ଣ ପାଇବ ଡିସ୍କସନ୍। ତ ଏମିତି ବହୁତ ଜଣଙ୍କର ଆସିଥିଲା କମେଣ୍ଟ ସେମିତି ସୋନାଲର ମ୍ୟାରେଜ୍ ଉପରେ, ଆଉ ରହିଲା ରୋଜାର ପ୍ରେଗନେନ୍ସି ଉପରେ। ନାହିଁ, ସେ ପ୍ରେଗନେଣ୍ଟ ନୁହଁ କି ସୋନାଲର ଏବେ ମ୍ୟାରେଜ୍ ଯାହା ହେବ ମୁଁ ତ ଆପଣମାନଙ୍କ ସହିତ ସେୟାର କରୁଛି ନା ଭିଡ଼ିଓ। ତ ଡେଲି ଲାଇଫ୍ରେ ମୁଁ ଯାହା ବି ହୁଏ ସେଗୁଡ଼ା ସେୟାର କରେ। ତ ଏବେ ହେଇନି, ଯେବେ ହେବ ମୁଁ ପୁରା ମାନେ କନଫର୍ମ ହେଇଯିବ, ଯେଉଁଠି ବି ଠିକ୍ ହେବ, ସେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାକୁ କିଏ ଉଠେଇ ଦେଲେ ସିନା ଉଠେଇ ଆଉ ନାହିଁ ଆଉ।
ଚାଲେ ଚାଲେ, ଯିଏ ଚାଲେ।
ମାରିବି ମୋର ବଡ ବଡ।
ଆଦା ଚପଲ ଆଣ।
ଆଉ କିଛି ନାହିଁ, ଆମେ ଅଲ୍ ଓଭର କାଙ୍ଗାଳ।
ମୁଁ ଦେବି ଯା 5 ଟଙ୍କା 10 ଟଙ୍କା।
ଡୋନେସନ୍ ଆକାଉଣ୍ଟ ନମ୍ବର।
ଦବ ତା ମୁହଁକୁ 4-5 ଟଙ୍କା କିଏ ଫିଙ୍ଗନ୍ତୁ। ନମ୍ବରଟା ଦେବି ସ୍କ୍ରିନ୍ ଉପରେ, ଯୋଉଟା ତା ନମ୍ବର ବ୍ଲକ୍ ହେଇଯାଇଛି। ହଁ, ସେଇଟା ଏକା ନା। ତ ଏଇଠି ଦେଖିପାରୁଥିବେ, ଆମେ ସବୁ ବାହାରିଗଲୁ ସମସ୍ତେ, ମାନେ କିଏ ସାୟୁକୁ ଶୁଆଇଲି। ତ ମୁଁ ତାପରେ ଆପଣମାନଙ୍କ ସହିତ କଥା ହେବାକୁ ଗଲି ଉପରକୁ ଛାତ ଉପରେ। ଯାହା ସବୁ ଆପଣମାନଙ୍କର କୋଶ୍ଚିନ୍ ଥିଲା, ସେଗୁଡ଼ା କ୍ଲିୟର କଲି। ତ ଏଇଠି ଏବେ ଆସିଛୁ ଆମେ। ସିନୁ ଛାଡ଼ିକି ଦୋକାନକୁ ପଳେଇଲା, କାହିଁକିନା ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଆମ ଦୋକାନଟା କେଉଁଠି। ଏ ସାଇଡ଼୍ରେ ଡିମାର୍ଟ ଆମର, ସେ ରୋଡ଼ ସାଇଡ଼୍ରେ, ମାନେ ସେ ସାଇଡ଼୍ରେ ଆମର ଦୋକାନ। ଯିଏ ଯଦି ଆଣିବା ପାଇଁ ଚାହୁଁଛନ୍ତି ଫର୍ଣ୍ଣିଚର, ତ ଦେଖନ୍ତୁ, ବହୁତ ଭଲ ଅଛି। ତ ଏମିତି ହିଁ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଆସିଛି, ମାନେ କ'ଣ ଆସିଛି, ମାନେ କ'ଣ କହିଲେ, ଡିମାର୍ଟ ଆସିଛି ସବୁ ସପିଂ କରିବା ପାଇଁ ଆଉ ମେଡ଼ିସିନ ନେବା ପାଇଁ, କାହିଁକିନା ମୋତେ ଏତେ ଜୋରେ ଥଣ୍ଡା ନା ନାକ ମୁଁ କିଛି ବାରି ପାରୁଛି ନା ମୋର ଜିଭ କିଛି ଟେଷ୍ଟ ବାରି ପାରୁଛି ନା ମୋ ନାକକୁ କିଛି ବାସ୍ନା ଯାଉଛି ଏମିତି। ତ ଏଇଟା ହିଁ। ତ ଯାହା ସବୁ ନେବାର ଥିଲା ସବୁ ନେଇଗଲି। ଦୁଷ୍ଟୁ ପାଇଁ, ଦୁଷ୍ଟୁ ପାଇଁ ନୁହଁ, ଘର ପାଇଁ କିଛି ସାମାନ ଆଉ ସାୟୁର ସେଲେକ୍ ଫେଲେକ୍ ନଥିଲା, ତ ସେଗୁଡ଼ା ହିଁ ନେଉଥିଲି ଟିକେ। ଆକ୍ଚୁଆଲି ମାନେ କାଲି ହିଁ ପଳେଇଥାନ୍ତି ରାତିରେ, କିନ୍ତୁ ସେ ନେଲାନି। ତ ଅବି କହିଲେ କି ହଉ ରହିଯାଉ, ନଚେତ୍ କହି ଗୋଟେ ଦିନ ଆଉ ରହିଗଲି। ଆକ୍ଚୁଆଲି ନା ମୋତେ ସେଇଠୁ ଆସିବାକୁ ଇଚ୍ଛା ହୁଏନି। ଆରେ ଏଇଠିକି ଆସିଲା ପରେ ନା ମମି ଘରକୁ ଆଉ ଯିବାକୁ ଇଚ୍ଛା ହୁଏନି। ମୋର ଗୋଟେ ଅଜିବ ଲଜିକ୍, ଅଜିବ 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 ଅଜିକ ନୁହଁ, ଅଜିବ ଲଜିକ୍ ମୋର। ବି ଭଏସ୍ ଓଭର୍ କଲାବେଳେ କି ପ୍ରକାର ଆସୁଛି ନା ଭଏସ୍ ଓଭର୍ରେ କଥା ଗୁଡ଼ା। ତ ଏସବୁ ଦେଖନ୍ତୁ, ସାମାନ ଗୁଡ଼ା ନେଇକି ଆସିଥିଲି। ତ ଏଗୁଡ଼ା ଅଧା ଏ ଚାଉଳ ଚୁନା ଏସବୁ ଘରକୁ ନେବା ପାଇଁ ନେଇକି ଆସିଛି, ମାନେ ସେଇଠିକି। ତ ଏଗୁଡ଼ା ନେଇକି ଯିବି ଆଉ ଏଇଠି ଏସବୁ ଏମାନେ ଖାଇବେ। ତ ବାସ୍ ଏସବୁ ହିଁ। ତ ଚାଲନ୍ତୁ, ଏବେ ଚାଲନ୍ତୁ ରୋଜା ସହିତ ଟିକେ କଥା ହେଇଯିବା। ସେ ଏବେ ରୋଷେଇ କରୁଛି, ରୋଷେଇ ଘରେ ସେ କ'ଣ କରୁଛି ଦେଖିବା। କ୍ୟାମେରା କରିଛି ଯେ ତତେ ଟେନସନ୍ ହେଇଯାଉଛି। କ'ଣ ଚିପ୍ସ କରୁ? ଖାଇ କ'ଣ ପାଇଁ ଖାଇନି?
ଇଚ୍ଛା ନାହିଁ ଚିପ୍ସ।
ନାଇଁ, ଇଚ୍ଛା ନାହିଁ। ମୋ ପାଇଁ ଆଉ କ'ଣ ବନେଇ ଦଉ ଏକ୍ସଟ୍ରା? କ'ଣଟା ବନଉ କହିଲୁ? ଅଣ୍ଡା ପରଟା ବନେଇ ଦଉ। ହଁ, ସେମିତି ଏକା ଏ।
ନା, ସତରେ ମଜା ନାହିଁ।
ହଁ।
ହଁ, ଅଣ୍ଡା ଫଟେଇ ପକେଇ ହଁ, ଯା ଯା କର ନାହିଁ।
ଗୋଖାଇ ନେଇନି। ଭାଉଜ, କ'ଣ ଗୋଟେ ଗୁଡ୍ ନ୍ୟୁଜ୍ ଟେ ଅଛି କୁହ। ଏ କହ ଭାଇ, କ'ଣ ଗୁଡ୍ ନ୍ୟୁଜ୍ଟା କହ।
ହଁ, ଠିକ ଠିକ କହୁଛ। କଣ ପାଇଁ ମୁଁ ଜାଣିନି, ପେଟ ଦେଖାଉଥିଲେ କହୁଥିଲା ନାଇଁ?
ହଁ, ଆଉ କେମିତି କହିବେ? ଗୁଡ୍ ନ୍ୟୁଜ୍ଟା କୁହ କ'ଣ?
ମୋଟା ଦେଖାଉଥିଲେ କହୁଥିଲା।
ନାଇଁ, ମୋଟା ଦେଖାଉନ ଯେ, ପେଟ ବାହାରୁଛି, ସେଥିପାଇଁ କୁହ। କେତେ ମାସ?
7 ମାସ।
ଆମ ରୋଜା ପାଇଁ ସବୁ ପ୍ଲିଜ ମିଠା ନେଇ ଆସନ୍ତୁ। ନା ଆଣନ୍ତୁ, ଆମେ ସମସ୍ତେ ହଁ, ଯିଏ ନେଇ ଆସି ସମସ୍ତେ ମିଶିକି ଖାଇବା।
ମିଶିକି ଖାଇବା। ସେ ପିଲାଟା ସେ ନ ଦେଇ ନଥିଲି କି ସେଟା ମୁଁ ଦେଖିଥିଲି, ସେଇଟା ହେଇଥିବ, ଆଉ କିଛି ନାହିଁ।
କା ଟିଙ୍ଗରି ବୁଢ଼ାଟାକୁ?
ଏଇ ଧରିଦେଲେ ଏମିତି ଦେଖାଯିବନି କି?
ହଁ, ଭାଉଜ ମିଛ କହୁଛନ୍ତି ହେଲା ଅଛି। ତ ସାଙ୍ଗମାନେ, ଏଠି ଚାଲିଛି ଆମର ରୋଷେଇ ଭାତ। କ'ଣ ହବ ଆମର? ଗରମ ପଖାଳକୁ ପୋଟଳ ଚିପ୍ସ।
ଭଜା ଭଜା କଣ?
ହଁ, ଭଲ ହେଲା, ଭଲ ଲାଗିବ ପଖାଳକୁ ପୋଟଳ ଚିପ୍ସ। ଏତେ ଅଣ୍ଟିବନି ବା।
ହବନି।
ମତେ ଯାହା ଲାଗୁଛି। ସୋନାଲି, ହେଇଯାଇଲା ତିଅ ଚିପ୍ସ।
ପାମ୍ପଡ଼।
ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କିଛି ଜଣ କହିଥିଲେ ମଧ୍ୟ ତମେ ତମ ମାଆଙ୍କର ଆସିଲେ କିଛି ଟୁଇଷ୍ଟ ଆସିଯାଏ। ତ ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଶେଷରେ ମଧ୍ୟ ଭିଡ଼ିଓକୁ କହୁଛି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। Bye all.